ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଠାକୁରଙ୍କୁ ଡାକୁଛି, ଆପଣଙ୍କୁ ଠାକୁର ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ। ଆଉ ଆପଣମାନେ କମେଣ୍ଟ କରିଥିଲେ କି ମୋ ପୁଅକୁ କେତେ ବର୍ଷ। ମୋ ପୁଅକୁ ଏବେ 4 ବର୍ଷ ପୂରିକି 5 ବର୍ଷ ଚାଲିଛି। ଆଉ ସେ ଏପର୍ଯ୍ୟନ୍ତ ମାନେ ଠିକ୍ସେ କଥା ବି କହିପାରୁନି କି ଭାତ ବି ସେମାନେ ଖାଉନି। ତାର ସେମିତି ଛତୁଆ, ସିଝା ଏମିତି ସେ ଖାଉଛି। ଭାତ ସେମାନେ ଭଲକି ସେମାନେ ଖାଇପାରୁନି। ଏମିତି ଛୋଟ ଛୁଆ ଯେମିତି 7 ମାସ ହେଲେ ଯେମିତି ଦିଅନ୍ତି ଚକଟିକି ସିଝା, ସେ ସେମିତି ଏବେ ବି ଖାଉଛି। ମୁଁ ତାକୁ ଏବେ ଏବେ ଏଇ ହେବ 8-10 ଦିନ ହେବ, ମୁଁ ତାକୁ ଟିକେ ମୋ ସାଙ୍ଗରେ ତାକୁ ବସଉଛି, ବସେଇକି ଟିକେ ଟିକେ ତାକୁ ଖାଇବାକୁ ଦେଉଛି। ମୁଁ ସେ ଖାଇବା ଟିକେ ଶିଖୁ, ଶିଖିନି ଆଉ କ'ଣ କରିବି। ମାନେ ବହୁତ ତା ଖାଇବା ପାଇଁ ମୋତେ ବହୁତ ଟେନସନ୍। ହେଲେ ବି ସେ ଖାଇପାରୁନି। ଖାଲି ପେଷ୍ଟ କରିକି ଦିଅ, ସେ ଖାଲି ଗିଳି ପକେଇବ, ସେମିତି ହିଁ ସେ ଏବେ ଖାଉଛି। ଏବେ ଏଇ 8-10 ଦିନ ହେବ ମୋ ସାଙ୍ଗରେ ଟିକେ ବସଉଛି ଆଉ ତାକୁ ଖାଇବାକୁ ଦେଉଛି। ଟିକେ ଟିକେ ଖାଉଛି, କିନ୍ତୁ ସେ ଖାଉ, ଯେତିକି ଖାଉଛି ଖାଉ, ଖାଇବାଟା ଶିଖୁ। ଆଉ କମେଣ୍ଟ କରିଥିଲେ ଭାଇଙ୍କର କିଛି ମାନେ ଦେହ ଖରାପ ଥିଲା କି କ'ଣ। ଭାଇଙ୍କର କିଛି ବି ଦେହ ଖରାପ ହେଇନଥିଲା କି ତାଙ୍କର ଜ୍ୱର ଥଣ୍ଡା କି କ'ଣ କିଛି କିଛି ବି ହୁଏନି ତାଙ୍କର। ଆଉ ମାଆଙ୍କର ଜନ୍ମଦିନ ଥିଲା ବାହୁଡ଼ାରେ, ତ କେକ୍ ଆଣିକି କଟାକଟି। ତ ଭାଇଙ୍କର କେବେ ବି ଦେହ ଖରାପ ହୁଏନି। ଯେମିତି ସେ ଯେମିତି ଆଗରୁ ଯେମିତି ଲୋକ ସବୁ ଜାଣିପାରନ୍ତି ଯେ ମୋ ଶେଷ ସମୟ ଆସିଗଲା, ମୁଁ ଏଇଆ କରିଦେଇକି ସେଇଆ କରିଦେଇକି ଏଇଆ କହିକି, ତ ଏମିତି ମାନେ ତାଙ୍କର ଯିବାର ହେଉଛନ୍ତି। ସେତେବେଳେ ରାତି 3ଟା ହେଇଗଲାଣି। ସେ ମାନେ ଶୋଇକି କାନ୍ଦୁଛନ୍ତି କାନ୍ଦୁଛନ୍ତି। ତ ମୋର ସେତେବେଳେ ନିଦ ଭାଙ୍ଗିଗଲା। ମୁଁ କହିଲି, ତାଙ୍କୁ ମୋବାଇଲ ଟର୍ଚ୍ଚ ମାରିକି ମୁଁ ଦେଖିଲି। ମୁଁ କହିଲି, ତୁମେ କ'ଣ କାନ୍ଦୁଛ? ମୁଁ ତ ଏମିତି ଖାଲି ପଚାରିଲି, ମୁଁ କହିଲି, ତୁମେ କ'ଣ କାନ୍ଦୁଛ? କହିଲେ କି ମୁଁ ତ ପଚାରିଲି, ମୁଁ କହିଲି, କାହିଁ କାନ୍ଦୁଛ? ତ ମୋତେ କହିଲେ କି ମୋ ପୁଅ ମୁହଁକୁ ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି। ତ ମୁଁ କହିଲି, ତମେ ଥିବା ଯାଏଁ ଆମର କ'ଣ ହବ? ମୁଁ ଏତିକି ଖାଲି କହିଥିଲି, ମୁଁ କହିଲି, ତମେ ଥିବା ଯାଏଁ ଆମର କିଛି ହବନି, ତମେ ଜମା କାନ୍ଦନି। ମୁଁ ଏତିକି କହିକି ତାକୁ ଚୁପ୍ କରି ତାକୁ ସେ ଶୋଇପଡ଼ିଲା। ଆଉ କିଛି ବି ମୋ ସାଙ୍ଗରେ କଥା ହେଲେନି। ମାନେ ସେ ତାଙ୍କର ବୋଧେ କ'ଣ କ'ଣ ଭାବିଥିବେ। କିନ୍ତୁ ମାନେ ଏମିତି ସବୁ କଥା କହନ୍ତି, ଆଉ ମୁଁ କିଛି କହିଲିନି। ସେ ତାଙ୍କର ଶୋଇପଡ଼ିଲେ, ମୁଁ ବି ଶୋଇପଡ଼ିଲି। ମୁଁ ସେମାନେ କେବେ ବି ଏଇ କଥା କୁହନ୍ତିନି, କାହିଁକି ଏଇ କଥା କହିଲେ? ସେ ବୋଧେ ଜାଣିପାରିଥିଲେ କି କ'ଣ ମୁଁ ଏମାନଙ୍କୁ ଛାଡ଼ି ଦେଇକି ଚାଲିଯିବି। ଜାଣିଥିଲେ କି ମୁଁ ଏମାନଙ୍କୁ ଛାଡ଼ି ଦେଇକି ଚାଲିଯିବି, ସେ ମୋତେ କାହିଁକି, ମୁଁ ଏତିକି ହେଲେ ଜାଣି ଯାଇଥାନ୍ତି କି। ଏତେ କଥା ସେଦିନ କହିଲେ। ତ ଏତିକି ସବୁ କଥା କହିଲେ। ଆଉ ଦିନେ ସେମିତି ମାଆଙ୍କର ଜନ୍ମଦିନ ବାହୁଡ଼ାରେ ପଡ଼ିଥାଏ। ବାହୁଡ଼ାରେ ଯେତେବେଳେ ଜନ୍ମଦିନ ପଡ଼ିଥାଏ, ସେତେବେଳେ ଶନିବାର ହେଇଥାଏ।
ଜୁଲାଇ 9ରେ ବାହୁଡ଼ା ପଡ଼ିଥାଏ, ଶନିବାର ହେଇଥାଏ। 10 ଥର ମୋତେ ଫୋନ୍ କରି କହୁଥାନ୍ତି। ତ ଫୋନ୍ କରେ, କହିବି, ଆଉ ତମେ ଖାଇସାରିଲ? ହଁ, ମୁଁ ଖାଇସାରିଲି, ଆଉ ତମେ ଖାଇଦିଅ, ଏତିକି କହନ୍ତି। ତ ହଠାତ୍ କ'ଣ ହେଇଗଲା ଆମେ କେହି ବି ଜାଣିପାରିଲୁନୁ। ଆପଣମାନେ କମେଣ୍ଟ କରୁଛନ୍ତି କି ଦିଦି ତମେ କାନ୍ଦନି, ତମେ କାନ୍ଦିଲେ ଆମକୁ କାନ୍ଦ ଲାଗୁଛି। ଯେତେବେଳେ ଭାଇଙ୍କ କଥା କହୁଛି, ଯେତେବେଳେ ଭାଇଙ୍କ କଥା କହୁଛି, ମୋ ଛାତି ଫାଟି ଯାଉଛି। ମାଙ୍କ ଜନ୍ମଦିନ ଯେତେବେଳେ ମାନେ ସେ ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଆପଣ ଦେଖିବେ। ଯେତେବେଳେ ଆମ କେକ୍ କଟା ହେଉଥିଲା କି ଫଟୋ ସବୁ ଉଠା ହେଉଥିଲା, ଜମା ଖୁସି ନଥିଲେ, ଜମା ବି ଖୁସି ନଥିଲେ ସେ। ସେ ତାଙ୍କ ମନ ଭିତରେ କ'ଣ ବୋଧେ ଭାବୁଥିବେ। ତାଙ୍କ ମୁହଁରେ ଜମା ବି ସେ ହସ ନଥିଲା କି ଜମା ଖୁସି ବି ନଥିଲା। ଯଦି ବି ହସୁଥାନ୍ତି, ସେମିତି ଉପର ଉପରୁ ସମସ୍ତେ ହସିବା ପାଇଁ ସେ ହସୁଥାନ୍ତି। ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଭାଇ ସେ ମାନେ ସବୁ ଜାଣିପାରୁଥିଲେ, ସେତିକି ହେଲେ ମୋତେ କହିଦେଇଥାନ୍ତେ।
ଏଇଟା ଆମ ଫ୍ୟାମିଲି ଫଟୋ ଉଠୁଥିଲା। ଭାଇଙ୍କର ଏଇଟା ଶେଷ ଫଟୋ। ତ ଭାଇ କହିଲେ କି ଆମ ତିନି ଜଣଙ୍କ ଫଟୋ ବି ଉଠାଅ ଟିକେ। ତ ଉଠିଥିଲୁ ଆମେ ବି ତିନି ଜଣ। ମା ଏବେ କେକ୍ କାଟୁଛନ୍ତି। ଭାଇ ଠିଆ ହେଇଛନ୍ତି, ମୁଁ ଭିଡିଓ କରୁଛି। ମୋ ପୁଅ ବି ଠିଆ ହେଇଛି, ଆମ ରକି ବି ଠିଆ ହେଇଛନ୍ତି। ସମସ୍ତେ ଫ୍ୟାମିଲି ଆମେ ସବୁ ଥିଲୁ। ଆମ ରକି ତ ବାହାରେ ରୁହନ୍ତି, ସିଏ ବି ଆସିଥିଲେ ସେତେବେଳେ। ଏଇଟା ଭାଇଙ୍କର ଶେଷ ଭିଡ଼ିଓ।
ତମେ କାଟ ଜେଜେ, ତମେ କାଟ, ତମେ କାଟ। ସେ କାଟିବ।
ଭାଇ ପୁଅକୁ ଡାକିକି ନେଉଛନ୍ତି। ଭାଇଙ୍କର ଏଇଟା ଲାଷ୍ଟ ଭିଡ଼ିଓ, ଏଇଟା ଶେଷ ଭିଡ଼ିଓ ତାଙ୍କର ଏଇଟା। ମା ଏଠି ଖୁଆଇ ଦେଉଛନ୍ତି ଭାଇଙ୍କୁ। ମାଙ୍କର ଜୁନ୍ 16ରେ ଜନ୍ମଦିନ, ତାଙ୍କ ତାରିଖ ହିସାବରେ ଜୁନ୍ 16ରେ, କିନ୍ତୁ ଆମେ ପାଳୁ ହେଲା ତାଙ୍କ ବାହୁଡ଼ାରେ, କାହିଁକିନା ସେ ବାହୁଡ଼ାରେ ଜନ୍ମ ହୋଇଥିଲେ। ତ ସେଇଥିପାଇଁ ବାହୁଡ଼ା ପଡ଼ିଥାଏ 9 ତାରିଖରେ। ଆଉ ଭାଇ ଆମକୁ ଛାଡ଼ିକି ସୁନାବେଶ ଦିନ ଚାଲିଗଲେ 10 ତାରିଖରେ। ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।